ନମସ୍କାର, ଆମରି ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗ୍ରାମୀଣ ଅର୍ଥନୀତିକୁ ଟ୍ରାକକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। ଗ୍ରାମୀଣ ଆୟ ବୃଦ୍ଧି ସହ କୃଷି ଓ ଉଦ୍ୟାନ କୃଷି, ମତ୍ସ୍ୟ ଚାଷ, ଫଳ ଓ ପନିପରିବା ଚାଷ, ହସ୍ତତନ୍ତ ଓ ହସ୍ତଶିଳ୍ପ କ୍ଷେତ୍ରର ବିକାଶ ପାଇଁ ପ୍ରସ୍ତୁତ ହୋଇଛି ବୃହତ୍ ଯୋଜନା। ଏଥିପାଇଁ ଆଗାମୀ 9 ମାସରେ ଖର୍ଚ୍ଚ ହେବ 17,000 କୋଟି। ଏଥିସହ ଯୋଗ୍ୟ ବିବେଚିତ ପ୍ରବାସୀ ଶ୍ରମିକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ପାଇଁ ସରକାର ଖୋଲିଛନ୍ତି ରାସ୍ତା। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସହ ମୋଟ 22ଟି ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟ୍ ମାରିଛି ମୋହର।
ଗୋଟେ ସ୍ପେଶାଲ ଲାଇଭଲିହୁଡ୍ ଇଣ୍ଟରଭେନସନ୍ ର ଗୋଟେ ଖସଡ଼ା ପ୍ରସ୍ତୁତ କରିଛୁ, ଯାହାର ଟୋଟାଲ ବ୍ୟୟ ରାଶି ହେଉଛି ପ୍ରାୟ 17,000 କୋଟି। ଆଗାମୀ ଜୁନ୍ ମାସ, ଜୁନ୍ 2020ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଆମେ ଏଇଟା ଖର୍ଚ୍ଚ କରାଯିବ।
କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନା ଅଧୀନରେ 3ରୁ 6 ବର୍ଷର ଅଙ୍ଗନବାଡି ପିଲାଙ୍କୁ ମାଗଣାରେ ଦିଆଯିବ ପୋଷାକ ଓ ଜୋତା। 2020-2021 ବର୍ଷ ପାଇଁ ଅଙ୍ଗନବାଡି ପିଲାଙ୍କୁ ସ୍ୱେଟର ମଧ୍ୟ ଯୋଗାଇ ଦିଆଯିବ। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବା ସହ ଧାମରା ଓ ଢେଙ୍କାନାଳରେ ଦୁଇଟି ଶିଳ୍ପ ପାର୍କ ପ୍ରତିଷ୍ଠା ପ୍ରସ୍ତାବରେ ମୋହର ମାରିଛି କ୍ୟାବିନେଟ୍। 1000 ଏକର ଲେଖାଏଁ ଜମିରେ ପ୍ରତିଷ୍ଠା ହେବ ଏହି ଦୁଇଟି ଶିଳ୍ପ ପାର୍କ। ପ୍ରତି ପାର୍କରେ 6ରୁ 7 ହଜାର କୋଟି ଟଙ୍କା ପୁଞ୍ଜିନିବେଶ ହେବ। ଏହାଦ୍ୱାରା ଧାମରାରେ 20,000 ଓ ଢେଙ୍କାନାଳରେ 16,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଗୋଟେ ଓଡ଼ିଶା ଟେକ୍ସଟାଇଲ୍ ପାର୍କ ଧାମରା ଆଉ ଗୋଟେ ଓଡ଼ିଶା ମେଡ଼ିକାଲ ପାର୍କ ଢେଙ୍କାନାଳ। ଏଇଟା ଆମେ ଆଶା କରୁଛୁ ଏଥିରେ ପ୍ରାୟ 6,000ରୁ 7,000 କୋଟି ଟଙ୍କା ଇଚ୍ ପାର୍କରେ ପୋଟେନ୍ସିଆଲ ଇନଭେଷ୍ଟର ମାନେ
ଭଳି ଏଣିକି ରାତିରେ ବି ଡ୍ୟୁଟି କରିପାରିବେ ମହିଳା। ସରକାରୀ ଓ ବେସରକାରୀ ଅନୁଷ୍ଠାନ ଏବଂ ସଂସ୍ଥାରେ ଚାକିରି କରୁଥିବା ମହିଳାମାନେ ଏଣିକି ରାତିରେ ଡ୍ୟୁଟି କରିପାରିବେ ବୋଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ହେଲେ ରାତିରେ କାର୍ଯ୍ୟରତ ମହିଳାଙ୍କ ସୁରକ୍ଷା ସହ ଗାଇଡଲାଇନ୍ ଜାରି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ ମଧ୍ୟ କରାଯାଇଛି। ତେବେ ସମ୍ପୃକ୍ତ ସଂସ୍ଥା ଏହାକୁ କିଭଳି ପାଳନ କରୁଛନ୍ତି ତାର ତଦାରଖ କରିବା ପାଇଁ ପଦକ୍ଷେପ ନେବା ଜରୁରୀ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ଲେଡି ୱାର୍କର୍ସ ବା ୱିମେନ୍ ୱାର୍କର୍ସ ମାନଙ୍କୁ ତାଙ୍କର କନସେଣ୍ଟ ନେଇକରି ସନ୍ଧ୍ୟା 7ଟାରୁ ସକାଳ 6ଟା ଭିତରେ ସ୍ମଲ୍ ଲାର୍ଜ ସବୁ ଇଣ୍ଡଷ୍ଟ୍ରିରେ ତାଙ୍କୁ ପରମିସନ୍ ଦିଆଗଲା। ବର୍ତ୍ତମାନ ଓନ୍ଲି କେତେଟି ହିଁ ଇଣ୍ଡଷ୍ଟ୍ରିରେ ସ୍ପେଶାଲ ପରମିସନ୍ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ସବୁ ଇଣ୍ଡଷ୍ଟ୍ରିରେ ଦିଆଗଲା। କିନ୍ତୁ ତାଙ୍କର ସେଫ୍ଟି, ତାଙ୍କର ୱେଲଫେୟାର, ତାଙ୍କର ସିକ୍ୟୁରିଟି ଆଣ୍ଡ ସେଫଗାର୍ଡ଼ ପାଇଁ ବିସ୍ତୃତ ବର୍ତ୍ତମାନ ଗାଇଡ଼ଲାଇନ୍ କରାଯାଇଛି, ସରକାର କରିଛନ୍ତି ଏବଂ ତାଙ୍କୁ ମାନିବାକୁ ପଡ଼ିବ।
ବିଜେଡି ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂରଣ ହୋଇଛି। ୟା ଭିତରେ ସରକାରଙ୍କୁ ଯେତିକି ସଫଳତା ମିଳିଛି ସେତିକି ଆହ୍ୱାନ ମଧ୍ୟ ସୃଷ୍ଟି ହୋଇଛି। ଆଗକୁ କି କି ମୁକାବିଲାର ସାମ୍ନା କରିବେ ସରକାର ତାକୁ ନେଇ ଚାଲିଛି ତର୍ଜମା। ଚ୍ୟାଲେଞ୍ଜ ଭିତରେ ସରିଛି ନବୀନଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ। ହେଲେ ଆଗକୁ ବି ରାସ୍ତା ସହଜ ନୁହେଁ। ବିପର୍ଯ୍ୟୟ ପରେ ବିପର୍ଯ୍ୟୟକୁ ରାଜ୍ୟ ସାମ୍ନା କରୁଥିବାରୁ ସରକାରଙ୍କ ପାଇଁ ଆହ୍ୱାନ ବଢ଼ିଛି। ପ୍ରତିଶ୍ରୁତି ଅନୁସାରେ ଲୋକାଭିମୁଖୀ ଯୋଜନାକୁ ଆଗକୁ ନେବା ଏବଂ କେନ୍ଦ୍ର ସହ ସମନ୍ୱୟ ରଖି କାମ କରିବା ହେବ ପ୍ରାଥମିକତା।
ପ୍ରଥମ ବର୍ଷ ନବୀନ ସରକାରଙ୍କ ପାଇଁ ଯେତିକି ସକ୍ସେସ୍ ଆଣିଦେଇଥିଲା ସେତିକି ଥିଲା ଚ୍ୟାଲେଞ୍ଜ। ଆଉ ଆଗକୁ ବି ରହିଛି ପୁଳା ପୁଳା ଚ୍ୟାଲେଞ୍ଜ।
ବର୍ଷକରେ ଦୁଇ ଦୁଇଟି ବାତ୍ୟା ପରେ ଏବେ କଷ୍ଟ ଦେଉଛି କରୋନା। ଧୀରେ ଧୀରେ ସ୍ଥିତି ସୁଧୁରୁଥିବା ବେଳେ ବିପଦ କିନ୍ତୁ ଟଳି ନାହିଁ। ବାତ୍ୟାରେ ନଷ୍ଟ ହୋଇଥିବା ଭିତ୍ତିଭୂମିକୁ ସଜାଡ଼ି ଓଡ଼ିଶାକୁ ପୂର୍ବପରି ଗଢ଼ିବା ହେବ ପ୍ରମୁଖ କାର୍ଯ୍ୟ। ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ଭଳି ଧାର୍ମିକ ସ୍ଥାନ ସହ ଐତିହ୍ୟ ଓ ପର୍ଯ୍ୟଟନ କ୍ଷେତ୍ରକୁ ବିକଶିତ କରିବା ପାଇଁ ହୋଇଥିବା ନକ୍ସାକୁ ଚୂଡ଼ାନ୍ତ ରୂପ ଦେବାକୁ ପଡ଼ିବ। ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ସହ ତୃଣମୂଳ ସ୍ତରରେ ପହଞ୍ଚାଇବା ହେବ ପ୍ରାଥମିକତା। ମନ୍ତ୍ରିମଣ୍ଡଳ ପୁନର୍ଗଠନ ସହ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ସରକାରକୁ ଆଗକୁ ନେବାକୁ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ପାଇଁ ନିଷ୍ପତ୍ତିକୁ ଚୂଡ଼ାନ୍ତ ରୂପ ଦେବା ଏବଂ ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ମଧ୍ୟ ଆଉ ଏକ ଚ୍ୟାଲେଞ୍ଜ। ସାଂସଦଙ୍କ ଆଭିମୁଖ୍ୟ ଏବଂ କେନ୍ଦ୍ର ସହ ଉତ୍ତମ ବୁଝାମଣା କରି ଅଧିକ ଅନୁଦାନ ଆଣିବା ଓ ରେଳ ଭିତ୍ତିଭୂମି ସଜାଡ଼ିବା ସହ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ ସମସ୍ତେ ଉଦ୍ୟମ କରିବାକୁ ପଡ଼ିବ। ସମସ୍ତଙ୍କ ମୁଣ୍ଡ ଉପରେ ଛାତ ପାଇଁ ରଖାଯାଇଥିବା ଲକ୍ଷ୍ୟ ପୂରଣ କରିବାକୁ ହେବ। ଚାଷୀଙ୍କ ଆୟ ଦ୍ୱିଗୁଣିତ ନେଇ ଲକ୍ଷ୍ୟ ସାଧନ ପୂରଣ କରିବା ମଧ୍ୟ ପ୍ରାଥମିକତା ରହିବ। ଅଧିକ ରାଜସ୍ୱ ଆଣୁଥିବା ଖଣି କ୍ଷେତ୍ରକୁ ଗୁରୁତ୍ୱ ଦେବା ସହ ଲିଜ୍ ଅବଧି ସରୁଥିବା ଖଣିକୁ ଠିକ୍ ସମୟରେ ନିଲାମ ପ୍ରକ୍ରିୟା ସାରି ପୁନଃ କାର୍ଯ୍ୟକ୍ଷମ କରିବା ମଧ୍ୟ ବଡ଼ ଚ୍ୟାଲେଞ୍ଜ।
କୃଷି ବିଭାଗ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ଆମର ମୋ ସରକାର କାର୍ଯ୍ୟକ୍ରମ ହେଉ, 5T ଉପରେ ଆଧାରିତ କାର୍ଯ୍ୟକ୍ରମ ହେଉ ଏବଂ ଯାହା ଯାହା ଟାର୍ଗେଟ୍ ଦିଆଯାଇଥିଲା ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ କୃଷି ବିଭାଗ ଏବଂ ଆନୁଷଙ୍ଗିକ କୃଷି କ୍ଷେତ୍ରରେ ବ୍ୟାପକ ପଦକ୍ଷେପ ନିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁଭଳି ଷ୍ଟେପ୍ସ ନେଲା, ବହୁତ ପ୍ରଶଂସିତ ହେଇଛି ଯେ କରୋନାକୁ କିଭଳି ରୋକାଯାଇପାରିବ, ସବୁ କ୍ଷେତ୍ରରେ ଆମେ କେମିତି ଆମର ଆର୍ଥିକ ଦିଗ ମଧ୍ୟ ଭଲରେ ଚାଲିପାରିବ, ଏସବୁ କଥା ପାଇଁ ଅନେକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଦେଶରେ ସବୁବେଳେ ଆଗୁଆ ନେଇଛନ୍ତି।
ଏବେ କରୋନା ଯୋଗୁଁ ଧିମେଇ ଯାଇଛି ବ୍ୟବସ୍ଥା। ତେଣୁ ସ୍ଥିତିରୁ ମୁକୁଳି ବ୍ୟବସ୍ଥାକୁ ଟ୍ରାକକୁ ଫେରାଇ ଆଣିବା ବଡ଼ ଆହ୍ୱାନ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। କରୋନା ପାଇଁ ବିଶ୍ୱ ଅର୍ଥନୀତି ଦୋହଲି ଯାଇଥିବା ବେଳେ ରାଜ୍ୟ ଉପରେ ବି ପ୍ରଭାବ ପଡ଼ିଛି। ଏବେ ରାଜ୍ୟ ବାହାରୁ ଆସୁଥିବା ଶ୍ରମିକଙ୍କୁ କର୍ମ ନିଯୁକ୍ତି ଦେବା ବଡ଼ ଆହ୍ୱାନ ବୋଲି କହିଛନ୍ତି ସମୀକ୍ଷକ।
ଲକଡାଉନ ପିରିୟଡ଼ ପାଇଁ କିଛି ସମୟ 2 ମାସ ଖଣ୍ଡେ ବିଭିନ୍ନ କାର୍ଯ୍ୟକ୍ରମ ଟିକେ ଅଟକିକି ରହିଲା। ନହେଲେ ଯେଉଁ ନୂଆ ଯେଉଁ ମୋଟର ଯାନ ଆଇନରେ ଯେଉଁ ଭାରତ ସରକାର ଯେଉଁ ଆକ୍ଟଟା ତିଆରି କଲେ, ସେ ଆକ୍ଟ ଅନୁସାରେ ସବୁଠୁ ଚ୍ୟାଲେଞ୍ଜିଂ ଡିପାର୍ଟମେଣ୍ଟ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହିଁ ଥିଲା।
ଆମର ବିଶେଷ ଭାବରେ ଯେଉଁ 10-12 ଲକ୍ଷ ଯୁବକମାନେ ଫେରି ଆସିଛନ୍ତି, ଆଗରୁ ତ ଆମର ବେକାରୀ ଥିଲେ, ପୁଣି ଯେଉଁମାନେ ଫେରି ଆସିଛନ୍ତି ସେମାନଙ୍କୁ ଆମେ କିଛି କର୍ମନିଯୁକ୍ତି ଦେଇପାରିବା। ଏଇଟା ସବୁଠୁ ବଡ଼ ଆହ୍ୱାନ ବର୍ତ୍ତମାନ ସରକାରଙ୍କ ପାଇଁ ହେବ।
2018 ମେକ୍ ଇନ୍ ଓଡ଼ିଶାରେ ଆସିଥିବା ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ଏବଂ ଚଳିତ ବର୍ଷ ହେବାକୁ ଥିବା କନକ୍ଲେଭର ସଫଳ ଆୟୋଜନ ପ୍ରମୁଖ ଚ୍ୟାଲେଞ୍ଜ। ଏଥିସହ ଜଳସେଚନ, ପାନୀୟ ଜଳ, ଶିକ୍ଷା ଭଳି ପ୍ରମୁଖ କ୍ଷେତ୍ରକୁ ଗୁରୁତ୍ୱ ଦେବା ସହିତ ନିର୍ବାଚନୀ ପ୍ରତିଶ୍ରୁତିକୁ 100% କାର୍ଯ୍ୟକ୍ଷମ କରାଇବା ଏକ ବଡ଼ ଆହ୍ୱାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ନନ୍ଦ ଓ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କାଲି ପୂରିବ ନରେନ୍ଦ୍ର ମୋଦି ସରକାରର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ। ଏବେ ଦେଶରେ କରୋନା ପାଇଁ ଲକଡାଉନର ବାଧ୍ୟବାଧକତା। କିନ୍ତୁ ବର୍ଷେ ଭିତରେ ଜମ୍ମୁ ଓ କାଶ୍ମୀର, ଟ୍ରିପଲ ତଲାକ ଏବଂ ନାଗରିକତା ସଂଶୋଧନ ଆଇନକୁ ନେଇ ହୋଇଛି ବଡ଼ ନିଷ୍ପତ୍ତି। କଠୋର ନିଷ୍ପତ୍ତି ସହ ସଫଳତା ସହ ସମାଲୋଚନାର ଶିକାର ହୋଇଛନ୍ତି ପ୍ରଧାନମନ୍ତ୍ରୀ। ହେଲେ ଏବେ କରୋନା ଟେନସନ, ଗୋଟିଏ ପଟେ ଭାଇରସ ଏବଂ ଅନ୍ୟପଟେ ଅର୍ଥବ୍ୟବସ୍ଥା। ଗୋଟିଏ ବିରୋଧରେ ଲଢ଼ିବା, ଆଉ ଗୋଟିଏକୁ ଆଗକୁ ବଢ଼ାଇବା ପାଇଁ ଲାଗିଛନ୍ତି ନରେନ୍ଦ୍ର ମୋଦି ଆଣ୍ଡ ଟିମ୍।
मैं नरेंद्र दामोदर दास मोदी ईश्वर की शपथ लेता हूं।
2019ରେ ପୁଣି ଥରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଏବଂ ପୁଣି ଥରେ ନରେନ୍ଦ୍ର ମୋଦି ହେଲେ ପ୍ରଧାନମନ୍ତ୍ରୀ। ଆଉ କାଶ୍ମୀରରୁ କରୋନା ମଧ୍ୟରେ ଯାଇଛି ପ୍ରଥମ ବର୍ଷ। ସେକେଣ୍ଡ ଇନିଂସର ପ୍ରଥମ ବର୍ଷରେ ଜାମ୍ମୁ ଓ କାଶ୍ମୀରକୁ ନେଇଥିଲା ବଡ଼ ନିଷ୍ପତ୍ତି। ଅନୁଚ୍ଛେଦ 370 ହଟାଇ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଏବେ ଜାମ୍ମୁ କାଶ୍ମୀର ଏବଂ ଲାଦାଖ କେନ୍ଦ୍ରଶାସିତ ଅଞ୍ଚଳ ଏବଂ କାଶ୍ମୀରରେ ଲାଗୁ ହେଲା ଗୋଟିଏ ଦେଶ, ଗୋଟିଏ ଆଇନ ଓ ଗୋଟିଏ ପତାକା। ମୋଦିଙ୍କ ଆଉ ଏକ ବଡ଼ ନିଷ୍ପତ୍ତି ଥିଲା ନାଗରିକତା ସଂଶୋଧନ ଆଇନ। ତୀବ୍ର ବିରୋଧ ସତ୍ତ୍ୱେ ଲାଗୁ ହେଲା ଆଇନ। ଏହାଦ୍ୱାରା ପାକିସ୍ତାନ, ଆଫଗାନିସ୍ତାନ ଓ ଅନ୍ୟ ଦେଶରେ ରହୁଥିବା ହିନ୍ଦୁ, ଶିଖ, ବୌଦ୍ଧ, ପାର୍ସୀ ଓ ଇହୁଦୀଙ୍କୁ ଭାରତୀୟ ନାଗରିକତ୍ୱ ମିଳିପାରିବ। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏହି ଆଇନ କାହାରି ନାଗରିକତ୍ୱ ଛିନ୍ନ କରିବା ପାଇଁ ନୁହେଁ, ବରଂ ନାଗରିକତା ଦେବା ପାଇଁ ହୋଇଛି। ପ୍ରତିଶ୍ରୁତି ମୁତାବକ ମୁସଲମାନ ମହିଳାଙ୍କୁ 3 ତଲାକରୁ ମୁକ୍ତି ଦେବାକୁ ପଦକ୍ଷେପ ନେଇଛନ୍ତି ସରକାର। ଏବେ 3 ତଲାକ ଦେଲେ ସ୍ୱାମୀକୁ 3 ବର୍ଷର ଜେଲ ଦଣ୍ଡ ଓ ଜରିମାନା ଦେବାକୁ ପଡ଼ିବ। ମୋଦି 2.0ରେ ରାମ ଜନ୍ମଭୂମି ବିବାଦର ଐତିହାସିକ ରାୟ ଆସିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ଗଠନ କଲେ, ଯାହା ପୁରା କାର୍ଯ୍ୟର ଦେଖାଶୁଣା କରୁଛି। 10ଟି ସରକାରୀ ବ୍ୟାଙ୍କର ବିଲୟ କରି 4ଟି ବଡ଼ ବ୍ୟାଙ୍କ କରିଛନ୍ତି ସରକାର ଏବଂ ବ୍ୟାଙ୍କ ପାଇଁ 55,250 କୋଟିର ବେଲ୍ ଆଉଟ୍ ପ୍ୟାକେଜ ଘୋଷଣା ହୋଇଛି।
पूरे देश में आज रात 12 बजे से संपूर्ण देश में संपूर्ण लॉकडाउन होने जा रहा है।
କରୋନା ରୋକିବାକୁ ଠିକ୍ ସମୟରେ ଲକଡାଉନ ଭଳି କଠୋର ନିଷ୍ପତ୍ତି ନେଇଥିଲେ ମୋଦି। ତେଣୁ ବିଶ୍ୱରେ ପ୍ରତି 1 ଲକ୍ଷ ଜନସଂଖ୍ୟାରେ ସଂକ୍ରମଣ ହାର 62 ଥିବାବେଳେ ଭାରତରେ ଏହା 7.9%। ସେହିଭଳି ବିଶ୍ୱରେ ମୃତ୍ୟୁହାର ପ୍ରତି 1 ଲକ୍ଷରେ 4.2 ଥିବାବେଳେ ଭାରତରେ ମାତ୍ରା ମାତ୍ର 0.2%। କେତେବେଳେ ତାଳି ଥାଳି ତ ଆଉ କେତେବେଳେ ଦୀପ ଜଳାଇବାକୁ ଆହ୍ୱାନ ଦେଇ କରୋନା ବିରୋଧୀ ଲଢ଼େଇରେ ଲୋକଙ୍କୁ ଏକଜୁଟ କରିଛନ୍ତି ପ୍ରଧାନମନ୍ତ୍ରୀ।
कि इसका मार्ग एक ही है, आत्मनिर्भर भारत।
ସେପଟେ କରୋନା ପାଇଁ ମାନ୍ଦାରେ ଚାଲୁଥିବା ଅର୍ଥ ବ୍ୟବସ୍ଥାକୁ ଟ୍ରାକକୁ ଫେରାଇ ଆଣିବା ଏବଂ ଲୋକଙ୍କୁ ସାହାଯ୍ୟ କରିବାକୁ ଘୋଷଣା ହୋଇଛି 20 ଲକ୍ଷ କୋଟିର ପ୍ୟାକେଜ।
ये करीब करीब 20 लाख करोड़ रुपए का है।
ନିର୍ବାଚନ ସରୁ ସରୁ ବାତ୍ୟା ଫନି ଯେତେବେଳେ ଆସିଲା, ଓଡ଼ିଶାରେ ଆସିକରି ପ୍ରଥମେ ସେ ପହଞ୍ଚିଲେ, 4668 କୋଟି ଟଙ୍କା ଦେଲେ। କାମ୍ପା ଫଣ୍ଡରେ ଆମକୁ ବ୍ୟାପକ ମାତ୍ରାରେ ପଇସା ଦେଲେ। ଆମ୍ଫାନରେ ଆପଣ ଦେଖିଲେ କିଭଳି ଭାବରେ ଅଗ୍ରିମ ଭାବରେ ପଇସା ଦେଇକି ଗଲେ ଏବଂ ବହୁତ ବଡ଼ ଘୋଷଣା ମଧ୍ୟ କରିଛନ୍ତି।
ଅନେକ ଗୁଡ଼ିଏ ଐତିହାସିକ ନିଷ୍ପତ୍ତି ଦୃଢ଼ତାର ସହିତ ପୁରାପୁରି ଭାବରେ ଦେଶ ହିତରେ, ରାଷ୍ଟ୍ର ହିତରେ ଯେଉଁ କଥାର ଆବଶ୍ୟକତା ଥିଲା, ସେ କଥାକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବର୍ଷକ ଭିତରେ ଯେଉଁ ଉପଲବ୍ଧି, ଇଏ ଏକ ଐତିହାସିକ ଅନେକ ଗୁଡ଼ିଏ ଉପଲବ୍ଧି କେନ୍ଦ୍ର ସରକାର କରିଛନ୍ତି।
ଏକ ଶ୍ରମିକ ନୀତି ସର୍ବଭାରତୀୟ ସ୍ତରରେ କରିବା ଆବଶ୍ୟକ। ସେମାନଙ୍କର ନିରାପତ୍ତା ପ୍ରତି ଏବଂ ସେମାନଙ୍କର ଆର୍ଥିକ ବ୍ୟବସ୍ଥା ସୁରକ୍ଷା ପ୍ରତି, ସେମାନଙ୍କର ସେଠିକା ବସବାସର ସୁରକ୍ଷା, ଏ ସମସ୍ତ କଥା ପ୍ରତି ଏ ନୀତିରେ, ଶ୍ରମିକ ନୀତିରେ ପ୍ରତିଫଳିତ ହେବା ଉଚିତ।
ସାମଗ୍ରିକ ବୃଦ୍ଧି କଥା ବା ଜିଡିପି କଥା କୁହାଯାଉଥିଲା, ଯାହା ଏମାନେ ଆକଳନ କରିଥିଲେ ତାଠାରୁ ଯଥେଷ୍ଟ କମ୍ ଥିଲା। ବେକାରୀ ବଢ଼ିଥିଲା, ବୃଦ୍ଧି ହାର କମିଥିଲା, ବଜାର କାରବାର ପ୍ରବଳ ଭାବରେ କମିଯାଇଥିଲା ଏ ପୂର୍ବରୁ, କରୋନା ପୂର୍ବରୁ।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଡ଼ି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ସଫଳତାର ଫର୍ଦ୍ଦ। ପେଟ୍ରୋଲିୟମ କ୍ଷେତ୍ରରେ ଦେଶରେ ପୂର୍ବ ଭାଗରେ ପ୍ରତିଷ୍ଠା ହୋଇଛି ଅନେକ ନୂଆ ପ୍ରକଳ୍ପ। ଫ୍ଲାଗସିପ୍ ପ୍ରୋଗ୍ରାମ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ପ୍ରାୟ 8 କୋଟି ଗରିବ ପରିବାରକୁ ମାଗଣାରେ ଯୋଗାଇ ଦିଆଯାଇଛି ଏଲପିଜି ସିଲିଣ୍ଡର।
उज्ज्वला के ऊपर विश्वास किया, जो माननीय प्रधानमंत्री जी की गरीब कल्याण योजना के ऊपर विश्वास करके उससे जुड़ा।
ବଡ଼ ନିଷ୍ପତ୍ତି ଓ ବଡ଼ ସଫଳତା। ହେଲେ ଏତିକିରେ ସରିନାହିଁ ଅଭିଯାନ। କରୋନା କାଳରେ ବଢ଼ିଛି ଚ୍ୟାଲେଞ୍ଜ। ତେଣୁ ତାର ସାମ୍ନା କରିବାକୁ ଲଗାତାର ଲାଗିଛନ୍ତି Narendra Modi and team. Bureau report, News 18 Odia.
ମାଡ଼ି ଆସୁଛନ୍ତି ପଙ୍ଗପାଳ। ଜୁନ୍ ମାସ ମଧ୍ୟଭାଗ ସୁଦ୍ଧା ଏମାନେ ଓଡ଼ିଶାରେ ପ୍ରବେଶ କରିପାରନ୍ତି ବୋଲି କଟକସ୍ଥିତ ରାଷ୍ଟ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନର ବୈଜ୍ଞାନିକ କହିଛନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଥିବା ଏହି ପଙ୍ଗପାଳ ଗୋଟିଏ ଗୋଟିଏ ଦିନରେ ହଜାର ହଜାର ହେକ୍ଟର ଫସଲ ଖାଇଯିବେ। ଡ୍ରୋନ୍ କିମ୍ବା ହେଲିକପ୍ଟର ଦ୍ୱାରା ଆକାଶମାର୍ଗରୁ କୀଟନାଶକ ସିଞ୍ଚନ ପାଇଁ ଏନ୍ଆର୍ଆର୍ଆଇ ପରାମର୍ଶ ଦେଇଛି।
ମାଡ଼ି ଆସୁଛି ବିପଦ, ମାଡ଼ି ଆସୁଛନ୍ତି ପଙ୍ଗପାଳ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ପରେ ଛତିଶଗଡ଼ ଦେଇ ଓଡ଼ିଶାକୁ ପ୍ରବେଶ କରିପାରନ୍ତି ପଙ୍ଗପାଳ। ଏଭଳି ଆଶଙ୍କା କରିଛି ରାଷ୍ଟ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ ବା ଏନ୍ଆର୍ଆର୍ଆଇ। ସମ୍ବଲପୁର, ବରଗଡ଼, ସୋନପୁର ଜିଲ୍ଲାରେ ପଙ୍ଗପାଳ କରିପାରନ୍ତି ବ୍ୟାପକ ଫସଲ ହାନି, ଧ୍ୱଂସ କରିଦେଇପାରନ୍ତି ସବୁଜିମା। ପଙ୍ଗପାଳ ଦମନ ନେଇ ଗବେଷଣା ଆରମ୍ଭ କରିଦେଇଛି ଏନ୍ଆର୍ଆର୍ଆଇ। ଡ୍ରୋନ୍ କିମ୍ବା ହେଲିକପ୍ଟର ମାଧ୍ୟମରେ ଆକାଶ ମାର୍ଗରୁ କୀଟନାଶକ ସିଞ୍ଚନ କରି ପଙ୍ଗପାଳ ଦମନ କରାଯାଇପାରିବ ବୋଲି କହିଛନ୍ତି ଏନ୍ଆର୍ଆର୍ଆଇର ବୈଜ୍ଞାନିକ।
ଯଦି ଆପଣଙ୍କର ସ୍ୱାର୍ମ ଆସିଗଲା, ତାହେଲେ ସେ କ୍ଷେତ୍ରରେ ଆମକୁ ଏରିଆଲ ସ୍ପ୍ରେ ଯେଉଁ କରିବୁ, ଆଇଦାର ଡ୍ରୋନ୍ ମାଧ୍ୟମରେ ବା ହେଲିକପ୍ଟର ମାଧ୍ୟମରେ, ULV ଫର୍ମୁଲେସନର ଯେଉଁ ଆପଣଙ୍କର ଆସୁଛି, କ୍ଲୋରୋପାଇରିଫସ୍ ହେଉ କି ଆପଣ କୁଇନଲଫସ୍ ହେଉ କି ଫିପ୍ରୋନିଲ୍ ହେଉ, ସେ ଫର୍ମୁଲେସନକୁ ବ୍ୟବହାର କରିକି ଆମେ ଏରିଆଲ ସ୍ପ୍ରେ କରିପାରିବୁ।
ଲକ୍ଷ ଲକ୍ଷ ସଂଖ୍ୟାରେ ମାଡ଼ି ଆସୁଛନ୍ତି ପଙ୍ଗପାଳ। ଘଣ୍ଟାକୁ 16ରୁ 19 କିଲୋମିଟର ବେଗରେ ଆସୁଛନ୍ତି। ଗୋଟିଏ ଦିନରେ 130 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିବାର କ୍ଷମତା ରଖିଛନ୍ତି ଏହି ପଙ୍ଗପାଳ ପଲ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପଙ୍ଗପାଳ ପଲ ଗୋଟିଏ ଦିନରେ 35,000 ଲୋକଙ୍କ ଖାଦ୍ୟ ଖାଇପାରନ୍ତି। କେବଳ ଫସଲ ନୁହେଁ, ବରଂ ଯେକୌଣସି ଗଛର ପତ୍ରକୁ ମଧ୍ୟ ଖାଇଦିଅନ୍ତି।
ଯେଉଁଠି ଆମର ବହୁତ ବହୁତ ଧାନ ଜମି ଚାଷ ହେଉଛି, ସେସବୁ ଏରିଆ ବହୁତ ଭାଷ୍ଟ ଏରିଆ ରହୁଛି। ବରଗଡ଼ ହେଉ କି ଆପଣଙ୍କ ସମ୍ବଲପୁର ହେଉ କି ଆପଣଙ୍କର ସୋନପୁର ଏରିଆ ହେଉ, ସେ କ୍ଷେତ୍ରରେ ଆମେ ଏରିଆଲ ସ୍ପ୍ରେ ବା ଆମର ହେଲିକପ୍ଟର ବା ଆପଣଙ୍କର ଡ୍ରୋନ୍ ମାଧ୍ୟମରେ ସ୍ପ୍ରେ କରିବା ପାଇଁ ଆମେ ସାହାଯ୍ୟ ନେବା ଉଚିତ।
2010 ମସିହା ପରଠାରୁ ଏହା ହେଉଛି ଭାରତରେ ପଙ୍ଗପାଳମାନଙ୍କର ସବୁଠାରୁ ବଡ଼ ଆକ୍ରମଣ। ଏମାନେ ଅନେକ ଦିନ ପୂର୍ବରୁ ଓଡ଼ିଶାରେ ପ୍ରବେଶ କରିପାରିଥାନ୍ତେ, ହେଲେ ବାତ୍ୟା ଅମ୍ଫନ ଏମାନଙ୍କୁ ଦେଇଥିଲା ବାଧା। ଗତିବିଧିକୁ ଲକ୍ଷ୍ୟ କଲେ ପଙ୍ଗପାଳ ପଲ ଜୁନ୍ ମଧ୍ୟଭାଗ ସୁଦ୍ଧା ଓଡ଼ିଶାକୁ ପ୍ରବେଶ କରିବାର ଅନୁମାନ କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଭିଡିଓ କନଫରେନ୍ସିଂରେ ଦେଶର ବିଭିନ୍ନ ଅଞ୍ଚଳରେ 56ଟି ସିଏନ୍ଜି ଷ୍ଟେସନର ଲୋକାର୍ପଣ କରିଛନ୍ତି। ଆଗାମୀ ଦିନରେ ଭାରତରେ ସବୁ ଲୋକଙ୍କ ପାଖରେ ସ୍ୱଚ୍ଛ ଇନ୍ଧନ ପହଞ୍ଚାଇବା ଆମ ଲକ୍ଷ୍ୟ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ପେଟ୍ରୋଲିୟମ ତଥା ଗ୍ୟାସ୍ ମନ୍ତ୍ରଣାଳୟର ସଚିବ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଦେଶରେ ପେଟ୍ରୋଲ, ଡିଜେଲ ତଥା ପ୍ରାକୃତିକ ଗ୍ୟାସ୍ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଖୁବ୍ଶୀଘ୍ର ମନ୍ତ୍ରଣାଳୟ ପକ୍ଷରୁ ମୋବାଇଲ ଭ୍ୟାନ୍ ଆରମ୍ଭ କରାଯିବ। ସେହିପରି ଘରେ ଘରେ ଇନ୍ଧନ ପହଞ୍ଚାଇବା ପାଇଁ ଆଗାମୀ ଦିନରେ ଯୋଜନା ପ୍ରସ୍ତୁତ ହେବ। ଧର୍ମେନ୍ଦ୍ର କହିଛନ୍ତି, ଗତ 6 ବର୍ଷ ମଧ୍ୟରେ ଦେଶରେ ପ୍ରାକୃତିକ ଗ୍ୟାସ୍ କ୍ଷେତ୍ର ବା ସିଜିଡି ନେଟୱାର୍କର ସମ୍ପ୍ରସାରଣରେ ଅଭୂତପୂର୍ବ ଅଭିବୃଦ୍ଧି ଘଟିଛି। 2014 ସୁଦ୍ଧା ଦେଶରେ ସିଜିଡି ନେଟୱାର୍କ ସଂଖ୍ୟା 34 ଥିଲା, ଯାହା 66ଟି ଜିଲ୍ଲାକୁ କଭର କରୁଥିଲା। ଏବେ ଏପ୍ରିଲ ସୁଦ୍ଧା ଏହି ସଂଖ୍ୟା 232କୁ ବୃଦ୍ଧି ପାଇଛି, ଯାହା 407ଟି ଜିଲ୍ଲା ବା ସହରକୁ କଭର କରୁଛି। ସିଏନ୍ଜି ଷ୍ଟେସନ 2014ରେ 938ଟି ଥିଲା, ଏବେ ଏହି ସଂଖ୍ୟା 2207କୁ ବୃଦ୍ଧି ପାଇଛି। ଚୀନ ଓ ଆମେରିକା ପରେ ଭାରତ ତୃତୀୟ ସର୍ବବୃହତ୍ ଉର୍ଜା ଉପଭୋକ୍ତା ରାଷ୍ଟ୍ର। 2030 ସୁଦ୍ଧା ଉର୍ଜା କ୍ଷେତ୍ରରେ ଗ୍ୟାସ୍ର ଭାଗ 15% କରିବା ଲକ୍ଷ୍ୟ ରହିଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
जी की माध्यम से इस विपद स्थिति में हम लोग आत्मनिर्भर भारत बनाने में सब लोग जुटे हैं। 56 जगह पे तो ये लोकार्पण हो रहा है, पंजाब से लेके यूपी तक, महाराष्ट्र तक सारे इलाका में हो रहा है। इसके अलावा और लगभग 30-35 जगह पे हम लोग बैठ के इस कार्यक्रम का लोकार्पण उत्सव में हम सहभागी हो रहे हैं। मैं अगर आपको 2-3 आंकड़े को बताऊं, आज देश की 72% पॉपुलेशन सीजीडी नेटवर्क में आ जाएगा, पीएनजीआरबी के माध्यम से सीजीडी नेटवर्क में आ जाएगा। ये आज काम शुरू हो गया है, जिसकी फलस्वरूप आज हम जगह पे सीजीडी स्टेशन बन चुकी है। पहले 25 लाख का पीएनजी डोमेस्टिक कनेक्शन होता था, आज जो लगभग 60,68,000 हो चुका है। पहले पीएनजी की इंडस्ट्रियल कनेक्शन 28,000 होती थी, आज लगभग 41,000 हो चुका है। सीएनजी स्टेशन 2014 में 9,938 था, आज ये बढ़ के 2,207 हो चुका है। साल में ये प्रगति हुई है। सीएनजी व्हीकल्स पहले 22 लाख था, ये बढ़ के लगभग 34 लाख हो चुका है। मैं आप सभी को इस काम के लिए, इस डेवलपमेंट के लिए धन्यवाद देता हूं।
ସ୍ନାନ ପୂର୍ଣ୍ଣିମା ପାଇଁ ସେବାୟତଙ୍କୁ ଦିଆଗଲା ପରିଚୟ ପତ୍ର। କୋଭିଡ ଟେଷ୍ଟ ହୋଇଥିବା ସେବାୟତମାନଙ୍କୁ ଏହି ପରିଚୟ ପତ୍ର ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ପରିଚୟପତ୍ର ପାଇଥିବା ସେବାୟତମାନେ ଶ୍ରୀଜୀଉଙ୍କ ସ୍ନାନଯାତ୍ରାରେ ନୀତିକାନ୍ତି କରିପାରିବେ। ପ୍ରାଥମିକ ପର୍ଯ୍ୟାୟରେ ଦଇତାପତି ଏବଂ ଶୁଦ୍ଧସୁଆର ନିଯୋଗର ସମୁଦାୟ 150 ଜଣ ସେବାୟତଙ୍କୁ ଏହି ପରିଚୟପତ୍ର ଦେଇଛି ଶ୍ରୀମନ୍ଦିର ପ୍ରଶାସନ। 10ଟି ନିଯୋଗ ଭିତରୁ ଦଇତାପତି, ଖୁଣ୍ଟିଆ ଓ ଗରାବଡ଼ୁ ନିଯୋଗ ପ୍ରଶାସନକୁ ଦେଇଥିଲେ ସେମାନଙ୍କ ସେବାୟତ ତାଲିକା। ଶୁକ୍ରବାର ଦତ୍ତ ମହାପାତ୍ର ସେବାୟତ ଦେଇଛନ୍ତି 10 ଜଣିଆ ତାଲିକା। ବିଗତ 2 ଦିନ ଦଇତାପତି ନିଯୋଗର 150 ସେବାୟତଙ୍କ କୋଭିଡ ଟେଷ୍ଟ କରାଯାଇଥିଲା। ଆଜିଠାରୁ 2 ଦିନ ଧରି ଗରାବଡ଼ୁ ନିଯୋଗର ସମସ୍ତ 178 ଜଣ ସେବାୟତଙ୍କର ଟେଷ୍ଟ ଆରମ୍ଭ ହୋଇଛି।
କଲୁ, ଦସ୍ତଖତ କଲୁ ଯେଉଁ ଫର୍ମରେ, ସ୍ୱୀକାରୋକ୍ତି ପତ୍ରରେ, ଆମକୁ ତାଦେହରେ ନିର୍ଦ୍ଦେଶ ଅଛି ଫର୍ମରେ ଯେ ଆମେ ଆଜିଠାରୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବୁ ଏବଂ କେବଳ ଶ୍ରୀମନ୍ଦିରକୁ ଆମକୁ ପ୍ରବେଶ ପାଇଁକା ତା ଦେହରେ ଅନୁମତି ଅଛି।
ଧନ୍ୟବାଦ ପ୍ରଶାସନକୁ ଆମେ ଦେଉଛୁ ଯେ ଖୁବ୍ ମାନେ ଏଇ ଯେଉଁ ପରିଚୟ ପତ୍ରଟି କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଖୁସିର ଆନନ୍ଦର କଥା। ଏବଂ ବହୁତ ବଡ଼ ବଡ଼ ଭିଡ଼ ଯାତ୍ରାରେ ଯେତେବେଳେ ଆମେ ମନ୍ଦିର ପ୍ରବେଶ କରିବୁ, ସାର୍ଟ ପ୍ୟାଣ୍ଟ ପିନ୍ଧିକି ଧର ଯାଉଛୁ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।